ବର୍ତ୍ତମାନ ଆମର NDRF team, ODRAF team, fire team deployed ଅଛନ୍ତି। ଆମର ଯେଉଁ ବୋଟ୍ସ ଅଛନ୍ତି ଏସ୍ଆର୍ସିର, ସେଇଟା ମଧ୍ୟ ଡିପ୍ଲଏଡ୍ ହେଇକି ଅଛି। ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ସେଠି ଲୋକଙ୍କୁ ସିଫ୍ଟିଂ କରିବାର ମଧ୍ୟ ଚାଲିଛି ଏବଂ କନସର୍ନ ଅଲ୍ ଫିଲ୍ଡ ଫଙ୍କସନାରିଜକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ପିଓ ହଉ, ଜିଆର୍ଏସ୍, ଜେଇସ୍ ଯେଉଁ ଜିପିର ଦାୟିତ୍ୱ ଅଛନ୍ତି, ସେ ଜିପିର କନସର୍ନ ଲୋକେସନରେ ରହିବେ। ଆମର ଅନ୍ୟ ଷ୍ଟାଫ୍ ସବୁ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। କନଷ୍ଟାଣ୍ଟ ଆମେ ୱାଚଫୁଲ୍ ଅଛୁ। ଆମର ପିଆର୍ଆଇ ମେମ୍ବର, ସରପଞ୍ଚ ହଉ କି ଆମର ସମିତି ସଭ୍ୟ, ଜେଡପି ମେମ୍ବର, ସମସ୍ତଙ୍କୁ ଇନଭଲ୍ଭ କରାଯାଇଛି। ସେ ମଧ୍ୟ କନଷ୍ଟାଣ୍ଟଲି ୱାଚଫୁଲ୍ ଅଛନ୍ତି। ତ ଆଶା କରୁଛୁ କି ଆମର ଯେଉଁ ବି ହେବ, ସ୍ମୁଥଲି ଆମେ ୟାକୁ ପାର କରିପାରିବା। କେବଳ ମୋର ଏତିକି ବିନତି ରହିବ ଲୋକଙ୍କୁ କି ଆପଣ ଯେଉଁ କଚ୍ଚା ଘରେ ଅଛନ୍ତି, ଆଜି ପାଇଁ ଯେମିତି ହେଲେ ଆମର ବନ୍ୟା ଆଶ୍ରୟସ୍ଥଳୀ ହଉ କି ସ୍କୁଲ ହଉ କି ପକ୍କା ଘରେ କୋଉଠି ଆପଣ ନିହାତି ସିଫ୍ଟ ହୋଇଯାଆନ୍ତୁ, ସୋ that କୌଣସି ଅସୁବିଧା ହେବ ନାହିଁ। ସବୁ ଜାଗାରେ ନିର୍ଦ୍ଦେଶ ଦିଆଯାଇଛି, ଯେଠି ଲୋକ ସିଫ୍ଟ ହେଉଛନ୍ତି ସେଠି ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ ହେଉ, ତାର ବ୍ୟବସ୍ଥା କରନ୍ତୁ। ସେ ଅନୁସାରେ ସବୁ ବ୍ୟବସ୍ଥା କରାଯିବ।
हमारे तरफ से सारा प्रिपरेशन फुलफिल है। जहाँ जैसा भी सिनेरियो रहेगा, जैसा भी सिचुएशन रहेगा, उस अनुसार से हम सब में डील कर सकते हैं।
क्या क्या मशीन लाया है?
सफिशिएंट सारे सिनेरियो के अनुसार हमारे पास मशीन है। जैसा जरूरत होगा उस अनुसार से हमें यूज करेंगे।
और कितना टीम आया है?
टीम सफिशिएंट है, जितना भी होना चाहिए। टीम फुल टीम है हमारी कोई भी सिनेरियो से काम करने के लिए। एज पर आप ब्लॉक ऑफिस में लोकल अथॉरिटी से आप डील करेंगे, उनके अनुसार जो भी मैसेज मिलेगा उन्हें हम आगे का काम कार्रवाई करेंगे।
पूरा प्रिपेयर है?
फुल्ली प्रिपेयर्ड है।